ଇଭିନିଂ ହେଲା, କାମ ସରିଲା, ତ ବହୁତ ଟାୟାର୍ଡ ଲାଗୁଛି। ମୁଁ ଭାବୁଛି ଟିକେ ଫେସ୍ ୱାଶ କରିଦେବି। ଏଇଟା ମମାର ଫେସ୍ ୱାଶ, ମୁଁ ମୋର ଫେସ୍ ୱାଶ ଆଣିନି। ଆଦି ଶୁଣିଲେ ମତେ ପୁଣି କହିବେ ଫେସ୍ ୱାଶ ଭୁଲ କହିଲୁ। ଫେସ୍ ୱାଶ ମୋର ସବୁବେଳେ ପାଟିରେ ଏଇଟା ଠିକରେ ପଶେନି। ଆଦି ଶୁଣିକି ପୁଣି କହିବେ ଯେ ଭୁଲ କହିଲୁ। ତ ମୁଁ ମୁହଁ ଧୋଇଦିଏ ଏବେ, ବେଟର ଓଡ଼ିଆରେ କହିବା, ମୁହଁ ଧୋଇଦିଏ। ମମାର ଏଇଟା ଫେସ୍ ୱାଶଟା, ତ ମୁଁ ମୋର ଆଣିବାକୁ ଭୁଲି ଯାଇଛି ଆଜ ୟୁଜୁଆଲ, ମୁଁ ଯେମିତି କହିଲି ଆପଣଙ୍କୁ। ତ ଧୋଇଦବା ଚାଲନ୍ତୁ। ଖରାଦିନ ଆସିଲାଣି, ପାଣି ଗରମ ହବା ଷ୍ଟାର୍ଟ ହେଲାଣି। ନର୍ମାଲ କ୍ୱାଣ୍ଟିଟି ଦେଇକି ଲଗାଉଛି। ଶୀତ ଦିନରେ ବହୁତ ରେଗୁଲାର ମୁଁ ୟୁଜ୍ କରୁନଥିଲି କିଛି ବି ପ୍ରଡକ୍ଟ ମୁହଁରେ, ବଟ୍ ଏବେ କରିବାକୁ ପଡୁଛି। ବାସ୍ ମଇଶ୍ଚରାଇଜର ଯେତିକି ମୁଁ ୟୁଜ୍ କରୁଥିଲି, ସିଏ ବି ଆଲୋଭେରା ଜେଲ୍, ଆଉ କିଛି ନୁହେଁ। ଉଫ୍, ମୁଁ ଏବେ ଫ୍ରେଶ୍ ଆଣ୍ଡ ଟିକେ କ'ଣ ମଇଶ୍ଚରାଇଜର ଲଗେଇଦବା ବାସ୍। ଏଇଟା ବନ୍ଦ ହଉନି ଠିକରେ। ଓ, ଫାଇନାଲି ବନ୍ଦ ହେଲା। ଚାଲନ୍ତୁ। So first, as usual, rose water. ଏଇ ରୋଜ ୱାଟରଟା ବହୁତ ଭଲ କାମ ଦଉଛି। ଏଇଟା ହେଲା ୱିଶ କେୟାର ରୋଜ ୱାଟର। ଏଇଟା ମତେ I guess ଆକାଶ କହିଥିଲେ କି ବହୁତ ଭଲ ଏଇଟା କାମ ଦଉଛି ବୋଲି, ତ ମୁଁ ଏଇଟା ୟୁଜ କରୁଛି ଏବେ ଆଉ ଆକ୍ଚୁଆଲି ବହୁତ ଭଲ କାମ ଦଉଛି। ତ ଫର୍ଷ୍ଟ ଏଇଟା ସ୍ପ୍ରେ କରିଦବା। କିଛି ସେକେଣ୍ଡ ପାଇଁ ଛାଡ଼ିଦବା ଏଇଟାକୁ, ଅବଜର୍ଭ ହେଇଯାଉ ପୁରା। ହେଇଗଲାଣି। ଆଣ୍ଡ ଯିଏ ମୋ ନୂଆ ଭିଡିଓ ଦେଖୁଛନ୍ତି ଏବେ, ଆକାଶ ହେଲା ମୋ ଦିଅର, ତ ସିଏ ମତେ ଆକ୍ଚୁଆଲି ଏଇଟା ରେକମେଣ୍ଡ କରିଥିଲେ, ବହୁତ ଭଲ କାମ ଦଉଛି। ଦେଖନ୍ତୁ, ହେଇଗଲାଣି। ଦେନ୍ ମୁଁ ସବୁବେଳେ ଯୋଉଟା ୟୁଜ କରେ, ଲାକ୍ମିର ଆଲୋଭେରା ଜେଲ୍ 9 to 5ର, ସେଇଟାକୁ ୟୁଜ କରିବି। ମୁଁ ରେଗୁଲାରଲି ଏଇଟା ହିଁ ୟୁଜ କରେ ଆଉ ବହୁତ ବର୍ଷ ହେଇଗଲାଣି, I guess 5-6 ବର୍ଷ ହେଇଗଲାଣି ଏଇଟାକୁ ହିଁ ମୁଁ ୟୁଜ କରୁଛି। ଆ ଛଡା ମୁଁ ଶୀତ ଦିନରେ ଖାଲି ଆଉ ଗୋଟେ ମଇଶ୍ଚରାଇଜର ୟୁଜ କରେ, ନହେଲେ ମୁଁ ଏଇଥିରେ ହିଁ ମୋର କାଫି ହେଇଯାଏ। ଦେନ୍ ଆମେ ୟୁଜ କରିବା ସୁଗରର ଲିପ୍ ବାମ୍। ଏଇଟା କସ୍ମୋପଲିଟାନ 2 ଲିପ୍ ବାମ୍, ଯୋଉଟା କି ଷ୍ଟ୍ରବେରୀ ଫ୍ଲେଭରର। ଏଇଟା ବହୁତ ଭଲ ଲିପ୍ ବାମ୍ଟା ଏଇଟା। ମୁଁ ତ ନର୍ମାଲ ଜେନେରାଲ ୟୁଜରେ ଏଇଟା ହିଁ କରେ। ସରିବାକୁ ବସିଲାଣି, ଆଉ ଗୋଟେ ଆଣିବାକୁ ପଡିବ। ତ ଏବେ ଫାଇନାଲ ସିନ୍ଦୁର ଲଗେଇବା। ଏବେ ଦେଖିଲେ କି ମୁଁ ରେଡି ହେଲି, ତ ରେଡି ହେଇଗଲି ମୁଁ, ସନ୍ଧ୍ୟା ହେଲାଣି। ତ ବାକି ଗୋଟେ ଦିଟା ଜିନିଷ ଦେଖେଇବାର ଅଛି ଆପଣଙ୍କୁ, ତାକୁ ବି ଦେଖେଇବି ଆଉ ଟିକେ ପରେ। ଆଣ୍ଡ ଏବେ ଦେଖିବା ମମାର ମୋର କ'ଣ ଟିକେ କାମ ଅଛି, ତାକୁ ସାରିବା। ବେଡସିଟ୍ ହେରିକା ଟିକେ ଚେଞ୍ଜ କରିବାର ଅଛି, ଆଉ ମମା ଟିକେ ଏସିକୁ ଟିକେ ସଫା କରିବା, ତାର ଯୋଉ ଫିଲ୍ଟରଟା ଥାଏ ସେଇଟାକୁ ସଫା କରିବାର ଅଛି। ଏସିର ସଫା କରିବ ଏଇଲେ?
ହଁ, ସେ ଇଏ ଜାଲିଟାକୁ ସଫା କରିଦେବା ଟିକେ, ତାପରେ ତାକୁ ଡାକିକି ସର୍ଭିସିଂ କରେଇବି।
ଏଠି ଯୋଉ ରୁମ୍ ଫ୍ରେଶନର ଖାଲି ଡବା ଗୁଡା ଅଛି, ଏଗୁଡାକୁ ବି ଫୋପାଡ଼ିବ ମ, କାହିଁ ତାକୁ ରଖିଛୁ?
ଆରେ, ତାର ସବୁ କଣ କାହାର ବାସ୍ନା ପାଇଁ ରଖିଥିଲି ଯେ, ସେ ପରେ ମନେ ପଡ଼ିଲା ସେଗୁଡ଼ାକୁ ଅର୍ଡର କରିଥିଲି, ମାନେ ତ ଇଏ ଦେଖି।
ହଁ, ମୋ ଆକାଉଣ୍ଟରେ ଅଛି ସେଗୁଡା ସବୁ। ଅଟକୁଛି ଏଇଟା ଟିକେ। ବହୁତ ଧୂଳି ହେଇଛି ନା? ଠିକ ଅଛି, ତୁ ସଫା କରିକି ଆସେ ତାହେଲେ। ତ ଗାଇଜ, ଏଇ ଉପରଟାକୁ ମୁଁ ସଫା କରିଦଉଛି। ମମ୍ମା ଯେପର୍ଯ୍ୟନ୍ତ ସଫା କରିବାକୁ ଯାଇଛି, ମୁଁ ଏଇ ଉପରଟାକୁ ସଫା କରିଦଉଛି, କାହିଁକିନା ଏଇଟା ବି ବହୁତ ଅସନା ହେଇଛି, ତାକୁ ବି ସଫା କରିଦେବା ଚାଲନ୍ତୁ। ଓଦା କନା ଗୋଟେ ନେଇ ଆସିଛି, ଏବେ ଉପରଟା ପୋଛିଦବା ଓଦା କନାରେ। ରୋଡ ସାଇଡ ଘର ନା, ବହୁତ ଧୂଳି ହୁଏ, ସେଥିପାଇଁ। ତାରଟାକୁ ଉପରକୁ ରଖିଦବା। କଣ ଖାଉଛୁ? କଣ ଖାଉଛୁ?
ଚୁଡ଼ା ଭଜା ମିକ୍ସଚର।
ଚୁଡ଼ା ଭଜା ମିକ୍ସଚର। ମୁଁ ସେତେବେଳେ ଖାଉଥିଲି, ତୁ ଏଇଲେ ଖାଉଛୁ।
ସୁଗାର ପେସେଣ୍ଟ କଣ ଖାଇବା ପାଇଁ, ସବୁ ଜିନିଷରେ ଖାଲି ରେଷ୍ଟ୍ରିକ୍ସନ, କଣ କରିବ?
ସୁଗାର ବଢେଇକି ବସିଛୁ, ଆଉ କଣ ହବ?
ହଉ, ଚୁଡ଼ା ଭଜା ମିକ୍ସଚର ଖାଉଛୁ। ମୁଁ ମୋ ପାଇଁ ଦହିବରା ଆଳୁଦମ ମଗେଇଛି। ମାନେ ତୋ ପାଇଁ ବି ମଗେଇଛି, କିନ୍ତୁ ଆଳୁଦମ ତ ତୁ ଖାଇବୁନି, ଦହିବରା ଖାଲି ଖାଇବୁ। ହେଲା।
ଅଳ୍ପ ଅଳ୍ପ ଟିକେ ଖାଇବା।
ଖାଇବା, ତାପରେ କି ଯଦି ପେଟ ଖରାପ ହବ ପେଟ ଖରାପ କରିବ, ନହେଲେ ଗ୍ୟାସ୍ ହେଲେ ଗ୍ୟାସ୍ ହବ, ତାପରେ ପୁଣି ମେଡିସିନ ଖିଆ ହବ, ପୁଣି ଖାଇବା ଖିଆ ହବ, ଏଇଆ ଚାଲିଥିବ ଆମର।
ହଉ।
ହୁଁ, ହଉ। ଏଇଠି ଠିଆ ହେଇଛି। କଣ ଲାଞ୍ଜ ହଲଉଛୁ? ହୋ, ସେ ଚୁଡ଼ା ଭଜା ଖାଇବା ପାଇଁ ବସିଛି, ଠିଆ ହେଇଛି। ତ ଦେ, ଚୁଡ଼ା ଭଜା ଦେ। ଦେଖ ଦେଖ କୁକି, ତୁ ମୂଷା କି ଟୁଙ୍କୁଚୁ ତଳୁ?
ତୁ ଟିକେ ବଡ ପାହାଡି ମୂଷା ଗୋଟେ ସେ।
ପାହାଡି ମୂଷା? କୁକି, ତୁ ମୂଷା ନା କୁକୁର? କିଏ କାହିଁ ଶୁଣିବ ମୋ କଥା। ସୋ ଦହିବରା ଆଳୁଦମ ଆସିଗଲା, ଏବେ ଦହିବରା ଆଳୁଦମ ଖାଇବ। ମାମା ତ ଅଲରେଡି ଖାଇବା ଷ୍ଟାର୍ଟ କରିସାରିଲାଣି, ମୁଁ ଏବେ ଖାଇବାକୁ ଆଣିଲି, ଜଷ୍ଟ ଖାଇବି। ଆଣ୍ଡ ଫେଭରେଟ୍। ଏବେ ମୁଁ ଆପଣଙ୍କୁ ଦେଖେଇବି, ଆଜି ତିନିଟା ପ୍ୟାକେଜ ଆସିଲା। ମୁଁ ଏଠିକି ଆସିଲେ ମାନେ ପୁଣି ପ୍ୟାକେଜେସ୍ ଆସିବା ଷ୍ଟାର୍ଟ ହେଇଯାଏ ଏଠି, କାହିଁକିନା ମାମାକୁ ବି ସପିଂ କରିବାକୁ ମନ ହେଇଯାଏ, ଘର ପାଇଁ ସବୁ ଜିନିଷ ଆଣିବାକୁ ଇଚ୍ଛା ହେଇଯାଏ ତାକୁ। ତ ତିନିଟା ପ୍ୟାକେଜ ଆସିଲା, ତିନିଟା ଭିତରୁ ମମାର ଗୋଟେ ପ୍ୟାକେଜ ଅଛି।
ଏକା ଥିଲେ ମୁଁ ଆଣେନି କଣ?
ହଁ, ତୁ ଏକା ଥିଲେ ଆଣୁ, ମୁଁ ଥିଲେ ଟିକେ ଅଧିକ ବଢିଯାଏ ବେଶୀ, କାହିଁକିନା ମୁଁ ବି ତତେ ଟିକେ ପୁଶ କରିଦିଏ, ହଁ ଏଇଟା ଦରକାର ସେଇଟା ଦରକାର କହିକି। ତ ଗୋଟେ ପ୍ୟାକେଜ ମମାର ଅଛି, ଗୋଟେ ପ୍ୟାକେଜ ମୋର ଅଛି, ଆଉ ଗୋଟେ ଘର ପାଇଁ ଅଛି। ତ ଫାର୍ଷ୍ଟ ଘରଟାର ଦେଖେଇବା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଲୋ କଭର ଆସିଛି। ମମାର ଜୋଇଁ ଆସିବାର ଅଛି, ତ ମମା ତାଙ୍କ ଜୋଇଁ ପାଇଁ ନୂଆ ପିଲୋ କଭର ମଗେଇଛି ବେଡସିଟ୍ ପାଇଁ। ତ ଏ ପିଲୋ କଭର୍ସ ଆସିଛି ଦିଟା, ଭଲ ସାଇଜର ଭଲ ପିଲୋ କଭର। ଆକ୍ଚୁଆଲି ଆମର ଯୋଉ ବେଡସିଟ୍ ଟା ଅଛି ସେଇଟା ବେଜ୍ କଲରର, ତ ଏକ୍ସଟ୍ରା ଯୋଉ ପିଲୋଜ ଅଛି ତା ପାଇଁ ପିଲୋ କଭର ମଗେଇଛି ମମା। ଏଇଟା ଗୋଟେ। ତାପରେ ମୋ ପ୍ୟାକେଜଟା ହିଁ ମୋ ହାତକୁ ଆସିଲା, ସେଇଟା ଦେଖିବା। ପୁରା ଉଲ୍ଟା ମୁଲ୍ଟା କରି ରଖିଦେଇଛି, କାହିଁକିନା ମୁଁ ଦେଖିଥିଲି ଏଇଟା କଣ। ସୋ ଏଇଟା ମୁଁ ଗୋଟେ କୁର୍ତ୍ତା ମଗେଇଥିଲି ନିଜ ପାଇଁ। ଆକ୍ଚୁଆଲି ମୁଁ ମଗେଇନି, ମମା ଏଇଟା ମତେ ଦେଇଛି। ତ ମମା ଗିଫ୍ଟ କରିଛି ମୋ ପାଇଁ ଏଇଟା। ଏଇଟା ଗୋଟେ କୁର୍ତ୍ତା। ମୁଁ ହଲ୍ ବନେଇବି, ବାକି ବି ବହୁତ ଗୁଡା ଡ୍ରେସ୍ ଅଣା ହେଇଛି, ମମାର ବି କିଛିଟା ଅଣା ହେଇଛି, ମୋର ବି କିଛିଟା ଅଣା ହେଇଛି। ସେଗୁଡାକ ସବୁ ମିଶେଇକି ମୁଁ ହଲ୍ ଗୋଟେ କରିବି, କାହିଁକିନା ମମାର ସାଇଜ ମୋର ସାଇଜ ସେମ୍। ତ ମୁଁ ମମା ବି ଯୋଉଗୁଡା ଆଣିଛି ସେଗୁଡା ବି ପିନ୍ଧିକି ଆପଣଙ୍କୁ ଦେଖେଇ ପାରିବି ଯେ କଣ କଣ ମମା ଆଣିଛି ତା ନିଜ ପାଇଁ। ବର୍ତ୍ତମାନ ଖାଲି ପ୍ୟାକେଜ ଆସିଛି ବୋଲି ଏବେ ପାଇଁ ମୁଁ ଦେଖେଇ ଦଉଛି। ଆଣ୍ଡ ଏଇଟା ଗୋଟେ ମମା ଆଣିଛି ତା ନିଜ ପାଇଁ। ଏଇଟା ହେଲା ପଲାଜୋଟା ତଳର, ଆଣ୍ଡ ଏଇଟା ହେଲା ଉପରର କୁର୍ତ୍ତି ତାର। ତ ଏଇଟା ଗୋଟେ ସେଟ୍ ଆଣିଛି। ଆକୁ ବି ମୁଁ ପରେ ପିନ୍ଧିକି ଆପଣଙ୍କୁ ଯେତେବେଳେ ହଲ୍ କରିବି, ମିନ୍ତ୍ରା ଆଣ୍ଡ ଫ୍ଲିପକାର୍ଟ ହଲ୍, ସେତେବେଳେ ଆପଣଙ୍କୁ ଦେଖେଇବି ସବୁ ଡ୍ରେସ୍ ଯୋଉଗୁଡା କି ମୁଁ ମିନ୍ତ୍ରାରୁ ମଗେଇଛି ଆଉ ଫ୍ଲିପକାର୍ଟରୁ ମମା କିଛିଟା ମଗେଇଛି। ସେ ସବୁ ଜିନିଷକୁ ମୁଁ ଏକା ବେଳେ ଆପଣଙ୍କୁ ଟ୍ରାଏ ଅନ୍ ହଲ୍ ଗୋଟେ କରିକି ଦେଖେଇବି। ତ ଏଇଟା ଥିଲା ଆଜିକାର ତିନିଟା ପ୍ୟାକେଜ ଯୋଉ ଆସିଥିଲା। ବାକି ଆମେ ଭାବିଥିଲୁ ବେଡସିଟ୍ ଚେଞ୍ଜ କରିବୁ, ଯେମିତି ମୁଁ କଥା ହଉଥିଲି ଆଗରୁ ଯେ ବେଡସିଟ୍ ଚେଞ୍ଜ କରିବାର ଅଛି, ବଟ୍ କାଲି ଏସି ସର୍ଭିସିଂ କରିବାକୁ ସେ ଲୋକ ଆସିବେ, ତ ପୁଣି ରୁମଟା ଅସନା ହେଇଯିବ। ତ ମୁଁ ମମା କହିଲି ଆଜି ଆଉ ବେଡସିଟ୍ ଚେଞ୍ଜ କରିବାନି, ଆଉ କାଲି କି ପରଦିନ ସେ ଯେବେ ବି ଆସିବେ ତାପରେ ବେଡସିଟ୍ ଚେଞ୍ଜ କରିଦବା, ଫ୍ରେଶ ବେଡସିଟ୍ ପକେଇଦବା ତାପରେ ଯାଇକି ଚେଞ୍ଜ କରିକି। ତ ଆଜି ସେଇ କାମଟା ରହିଗଲା, ସେଇଟା ଆଉ କରିବେନି, ଆମେ କରିନୁ। ବାକି ଆଜି ଆଉ କିଛି କରିବାର ନାହିଁ। ଏବେ ମାତ୍ର 7ଟା ହେଇଛି, ବଟ୍ ଏମିତି କିଛି ତ କାମ ନାହିଁ। ତ ଆଉ ଯଦି କିଛି ହେଲା ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଏଇଠି ଭିଡିଓଟା ଏଣ୍ଡ କରିବି। ଠିକ ଅଛି।